ହଁ, ଅନ୍ୟାୟରେ ମୋତେ ବାହାର କରିଦିଆଯାଇଛି। ଯେଉଁ ଲୋକ 57 ବର୍ଷ ହେଲା କଂଗ୍ରେସ ପତାକା ଧରି ରାଜଧାନୀରେ ଠିଆ ହେଇଛି, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ରିସିଭ୍ କରୁଛୁ ଆଜି ଅଜୟ କୁମାର ପର୍ଯ୍ୟନ୍ତ, ତା ପୁଅକୁ ଦିଆଗଲା ବିଜେଡ଼ି ଟିକେଟ୍, ସେଥିପାଇଁ ଆମେ ସସ୍ପେଣ୍ଡ ହେବୁ? ଘୋର ଅନ୍ୟାୟ କରାହେଇଛି। ମୁଁ ଦେଖା କରିବି ଅଜୟ କୁମାର, ଦେଖା କରିବି ଖଗଡ଼େଙ୍କୁ, ଦେଖା କରିବି।
ଅଜୟ ମାକେନ।
ଅଜୟ ୟା ଭିତରେ ଯାଉଛି ମୁଁ ରାହୁଲ ଗାନ୍ଧୀ ଦେଖା କରିବା ପାଇଁ, ସୋନିଆ ଗାନ୍ଧୀକି ଦେଖା କରିବା, ମୋର ଘନିଷ୍ଠ ସମ୍ପର୍କ।
କେବେ?
ଆର ମାସ ଫାଷ୍ଟ ୱିକ୍ରେ ଯିବି।
ଆପଏଣ୍ଟମେଣ୍ଟ ନେଲେଣି?
ନେଇ ଯିବି, ମୋତେ ଦିଅନ୍ତି, ଗଲା ମାତ୍ରେ ମିଳିବ।
ଆପଣ ସସ୍ପେଣ୍ଡ ହେଇଛନ୍ତି, ଦେଖା କରିବେ?
ହଁ, ଅନ୍ୟାୟରେ କରାହେଇଛି, ଯାଇ ଆଲୋଚନା କରିବି କ'ଣ ପାଇଁ ମୋତେ କରାହେଇଛି।
କହିବେ ସସ୍ପେଣ୍ଡ ଉଠେଇ?
ହଁ, ଉଠେଇ ଦିଅ ବୋଲି କହିବି, କାରଣ ମୁଁ କଂଗ୍ରେସରେ ମରିବି ବୋଲି ଘୋଷଣା କରିଛି, କଂଗ୍ରେସ ଦଳ ଛାଡ଼ିବିନି। ତେଣୁ
ଆପଣ ମନ ଟିକେ ହଉଛି କି ଏବେ କଂଗ୍ରେସ ଭବନ ଆଡ଼େ ଯାଆନ୍ତି?
ନାଇଁ, ମୁଁ ଭାରି ପ୍ରିନ୍ସିପଲ୍ ଲୋକ, ଯେପର୍ଯ୍ୟନ୍ତ ସସ୍ପେଣ୍ଡ ହେଇଛି ମୁଁ ସେ ଏରିଆ ମାଡ଼ିବିନି।
ମନ କିନ୍ତୁ ହଉଛି କି?
ମନ ସବୁବେଳେ ନା, କଂଗ୍ରେସ ଭବନ ହେଲା ମୋର ମନ୍ଦିର, ନେହେରୁ ପରିବାର ହେଲେ ମୋର ଦେବତା। ତେଣୁ ମନ ସବୁବେଳେ ରହିଛି କଂଗ୍ରେସ ଭବନ ପ୍ରତି, ନେହେରୁ ପରିବାର ପ୍ରତି।
ଏ ସସ୍ପେଣ୍ଡ
ଏବେ ବି ଶୁଣୁଥିବେ ରାହୁଲ ଗାନ୍ଧୀ କମିଂ 2029ରେ ପ୍ରଧାନମନ୍ତ୍ରୀ ହେବେ।
29।
50 MP ଥିଲେ, ଏଥର 100 ହେଲେଣି। ଇଣ୍ଡିଆ ମେଣ୍ଟ ପ୍ରାୟ 223 24 ହେଲାଣି, ଫେର ଦୁଇଟା ମିଶିଲେଣି ଏବେ। ତେଣୁ ବିରାଟ ପରିବର୍ତ୍ତନ ହେବ, ସେଇ ନେହେରୁ ପରିବାର ଫେର ଭାରତବର୍ଷର ଦାୟିତ୍ୱ ନେବେ। ସମୟକୁ ଅପେକ୍ଷା କର।
ନା, ପୁରା ଅନ୍ୟାୟ।
ସମସ୍ତଙ୍କ ବିଷୟରେ ଚର୍ଚ୍ଚା କରାଯିବ, ଆଲୋଚନା କରାଯିବ। ଯେଉଁମାନେ ସସ୍ପେଣ୍ଡ କରିଛନ୍ତି ତାଙ୍କର କ'ଣ ଦାନ ଅଛି କଂଗ୍ରେସ ଦଳ ପ୍ରତି? ଆମକୁ ଯେ ସସ୍ପେଣ୍ଡ କରିଛନ୍ତି କ'ଣ ଅଛି ତାଙ୍କର? ଆମେ ଯେତେବେଳେ କଂଗ୍ରେସରେ ଥିଲୁ ସେ ଜନ୍ମ ହେଇଥିଲେ, ଏ ଅଜୟ କୁମାର ଜନ୍ମ ହେଇଥିଲା। ହଁ, 57 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇକି ରଖିଛୁ ରାଜଧାନୀ ଉପରେ ଆମେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରୁ। ତେଣୁ ଘୋର ଅନ୍ୟାୟ ହେଇଛି ଆମ ପ୍ରତି। ମୁଁ ନିଶ୍ଚୟ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େକୁ ଦିଲ୍ଲୀ ଯାଇ ଦେଖା କରିବି ଆର ମାସରେ ବୋଲି ସ୍ଥିର କରିଛି।
ସସ୍ପେଣ୍ଡ ଉଠେଇବେ ତ?
ହଁ, ମୋ ପାଖକୁ ସିଗ୍ନାଲ ଆଇଲାଣି ଯେ ଆମେ ଉଠେଇଦେବୁ।
କ'ଣ? ଉଠେଇଲେ ପୁଣି ଫେରିବେ, କଂଗ୍ରେସ ପାଇଁ କାମ କରିବେ?
ଏଥିରେ ସନ୍ଦେହ ଅଛି? ମୁଁ କଂଗ୍ରେସରେ ମରିବି, କଂଗ୍ରେସରେ ରହିବି, କଂଗ୍ରେସରେ ରହିଛି, କଂଗ୍ରେସ କାମ କରିବି। 5ଟା ଖଟି କରିଦେଇଛି ଭୁବନେଶ୍ୱରରେ। ମୁଁ ଗୋଟେ ଜାନକୀ ପଟ୍ଟନାୟକ ଘର ପାଖରେ ଗୋଟେ ଦେଖିବେ ଝାଡ଼େଶ୍ୱରୀ ଖଟି କରିଦେଇଛି, ସେଠି ପହଞ୍ଚି। ଗୋଟେ ଗୁଆଝରରେ ଖଟି କରିଦେଇଛି, ସେଠି ପହଞ୍ଚି। ଗୋଟେ ମାଉସୀ ଆଣ୍ଟି ଖଟି।
କଂଗ୍ରେସ ଭବନ ଚାର୍ମ କଣ ସେଠି ଅଛି?
ତା ଚାର କ'ଣ କଂଗ୍ରେସ ଭବନ ଅଛି? ସେଠି ଓକିଲ, ଡାକ୍ତର, ରିଟାୟାର୍ଡ ଅଫିସର, ଛାତ୍ର, ଯୁବକ, ମହିଳା, ଆଦିବାସୀ ସମସ୍ତେ ପହଞ୍ଚୁଛନ୍ତି। ତେଣୁ ଅସୁବିଧା କିଛି ନାହିଁ।
ଆପଣ ମନ ଡାକୁଛି ନା ନାଇଁ କଂଗ୍ରେସ?
ମନ ସିଓର ଡାକୁଛି।
ତାହେଲେ ଆପଣ କାଳୀ ମ୍ୟାଡ଼ାମ କିନ୍ତୁ ନିନ୍ଦା କଲେ।
ନିନ୍ଦା, ଘୋର ନିନ୍ଦା, ଟିକିଏ ନୁହଁ। ଯାହାହେଲେ ମଧ୍ୟ ପିସି ସଭାପତି ସେ, ଯଦି ତୁମର କିଛି ଆଲିଗେସନ୍ ଅଛି AIC ଜଣା, AIC enquiry କରୁ କେତେ ଟ୍ରୁ ତମ ଆଲିଗେସନ୍ର। କିଛି ନ କହି ତମେ ଗୋଟେ କାଳି ଫାଳି ପକେଇଦେବ, ବାଡ଼େଇଦେବ, ଇଏ କରିଦେବ, ମୁଁ ଏଗୁଡ଼ାକୁ ପୁରା ନିନ୍ଦା କରୁଛି।
ଆପଣଙ୍କର କିଛି ଅଭିଯୋଗ ଅଛି ପିସି ସଭାପତିଙ୍କ ପାଖରେ?
ନାଇଁ, ମୋର କିଛି ନାହିଁ। ମୁଁ ସିଧା ରାହୁଲ ଗାନ୍ଧୀ, ଖଗଡ଼େ, ସୋନିଆ ଗାନ୍ଧୀ ଦେଖା କରିବି। ଅତି ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଇଛି, କାହିଁ କରାଯାଇଛି?